ଶ୍ରୀ ଗୁରୁ ପ୍ରଣାମ, ନମସ୍ତେ। ଜୀବନ ପରିବର୍ତ୍ତନକାରୀ ଦର୍ଶନ ମୂଳକ ଏଇ ଆଧ୍ୟାତ୍ମିକ ଭିଡ଼ିଓର ଏଇ ଦିବ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁ ଜ୍ଞାନୀ ମାନୀ ବିଦ୍ୱାନ ଦର୍ଶକମାନେ ଆଜିର ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରୀ ସନ୍ନ୍ୟାସୀ ନରନାରାୟଣ ଜ୍ଞାନରେ ଆପଣମାନଙ୍କୁ ଆତ୍ମିକ ପ୍ରଣାମ ନିବେଦନ କରୁଛି। ଆଜି ଆମେ ଆଲୋଚନା କରିବା ଗୋଟିଏ ବିଷୟ ଉପରେ, ଯେଉଁ ବିଷୟଟି ଆମମାନଙ୍କ ଜୀବନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଦରକାର ବା ପ୍ରଭାବ ପକାଇବ। ସେ ବିଷୟଟି କ'ଣ? ସେ ବିଷୟ ନା, ସେ ବିଷୟଟି ହେଉଛି ଖାଦ୍ୟ। ଆମେ ଯେମିତି ଖାଦ୍ୟ ଖାଇବା, ଆମ ତଦନୁସାରେ ମନ ମଧ୍ୟ ସେଇଭଳି ପ୍ରକାର ହେବ। ଏବଂ ଖାଦ୍ୟ ଭିତରେ ତ ଦୁଇ ପ୍ରକାର ଖାଦ୍ୟ ଅଛି ନା, ଗୋଟିଏ ହେଲା ସାତ୍ವಿକ ଖାଦ୍ୟ, ଆଉ ଗୋଟେ ହେଲା ରାଜସିକ ଖାଦ୍ୟ ଏବଂ ତୃତୀୟଟି ଅଛି ତାମସିକ ଖାଦ୍ୟ। ଏବଂ ତାମସିକ ଖାଦ୍ୟମାନଙ୍କ ଭିତରେ ବା ରାଜସିକ ଖାଦ୍ୟମାନଙ୍କ ଭିତରେ ଆମେ ସେଇ ଖାଦ୍ୟ ଗୁଡ଼ିକ ଆମ ଶରୀର ପାଇଁ ଉପଯୋଗୀ କି ବା ତାହା ଆମ ଶରୀର ପାଇଁ ଦରକାର କି? ଆମେ ଯଦି ସାଧାରଣ ଭାବରେ ଆଲୋଚନା କରିବା, ଗୋଟେ ସାଧାରଣ ଲୋକଟିଏ ସେ ତାମସିକ ରାଜସିକ ଖାଦ୍ୟ କୌଣସି ବୁଝେ ନାହିଁ। ଗୋଟେ ସାଧାରଣ ଲୋକଟିଏ ବୁଝେ ବା ଆପଣ ଯେତେବେଳେ ଭୋଜି ଖାଇବାକୁ ଯାଇଥିବେ, ବିବାହଘର ହଉ, ବ୍ରତଘର ହଉ ବା କୌଣସି ଏକ ଆସରକୁ ଆପଣ ଯାଇଥିବେ ଭୋଜି ଖାଇବା ପାଇଁ, ସେଠି ସାଧାରଣ ଦୁଇ ପ୍ରକାର ଖାଦ୍ୟ ଥିବ। ଗୋଟେ ଜାଗାରେ ଲେଖା ହେଇଥିବ ଭେଜ୍, ଆଉ ଗୋଟେ ଜାଗାରେ ଲେଖା ହେଇଥିବ ନନ୍ ଭେଜ୍। ତେଣୁ ଯେଉଁ ନନ୍ ଭେଜ୍ ଆମେ କହୁଛୁ, ସେଠି କ'ଣ ହେଇଥିବ ନା, ସେଠି ଚିକେନ୍ ହେଇଥିବ, ସେଠି ମଟନ୍ ହେଇଥିବ, ସେଠି ମାଛ ହେଇଥିବ, ସେଠି ଅଣ୍ଡା ହେଇଥିବ। ଏଇଭଳି କାର୍ଯ୍ୟକ୍ରମ ରୋଷେଇ ହେଇଥିଲେ ସେଠି ଲେଖା ହେଇଥିବ ନନ୍ ଭେଜ୍, ଆଉ ଗୋଟେ ହେଇଥିବ ଭେଜ୍। ଏଭଳି କେତେ ଗୁଡ଼ିଏ ଜାଗାରେ ମଧ୍ୟ ପିଆଜ ରସୁଣ ମଧ୍ୟ ବ୍ୟବହାର ହୁଏ ନାହିଁ। ତେବେ ଆଜି ଏ ଭିଡ଼ିଓଟାକୁ ଦେଖି ସାରିଲା ପରେ ଆମେ ସିଦ୍ଧାନ୍ତରେ ପହଞ୍ଚିବା, ଆମେ ସ୍ଥିର ନିଶ୍ଚିତ ହବା ଯେ ପ୍ରକୃତରେ ଯେଉଁ ଆମିଷ ଆଉ ନିରାମିଷ, ଭେଜ୍ ଆଉ ନନ୍ ଭେଜ୍, ଏ ଯେଉଁ ଦୁଇ ପ୍ରକାରର ଖାଦ୍ୟ ଆମ ସାଧାରଣ ଲୋକମାନେ ଜାଣନ୍ତି, ସେଇ ଦୁଇ ପ୍ରକାର ଖାଦ୍ୟ ଭିତରୁ ଆମ ଶରୀର ପାଇଁ କେଉଁ ପ୍ରକାର ଖାଦ୍ୟଟି ଉପଯୁକ୍ତ, ତାହାକୁ ଆମେ ଶୁଣିବା, ବୁଝିବା। ଆଉ ଏଇ କ୍ଷଣି ଭିଡ଼ିଓ ଦେଖି ସାରିବାର ଶେଷ ସମୟରେ ଆମେ ଯଦି ସିଦ୍ଧାନ୍ତ ନେବାର ନା, ଆଜିଠୁ ମୁଁ ଏଇ ପ୍ରକାର ଖାଦ୍ୟ ଖାଇବି, ତେବେ ଏଇ ସଂକଳ୍ପ ନେଇଥିବା ଯେତେ ଲୋକ ଆପଣ ନେବେ ବା ଯେଉଁ ଜ୍ଞାନୀମାନେ ଏଇ ପ୍ରକାର ସଂକଳ୍ପ ନେବେ, ଆପଣମାନେ ସମସ୍ତେ ମଣିଷରେ ଗଣ୍ୟ ହେବେ। କାହିଁକି ନା ମଣିଷକୁ ଭଗବାନ ଶାକାହାରୀ ପ୍ରାଣୀ ରୂପେ ତିଆରି କରିଛନ୍ତି। ଏ ବାକ୍ୟଟି ଆପଣଙ୍କ କାନରେ ବାରମ୍ବାର ପଡ଼ୁ ଯେ ମଣିଷକୁ, ଏଇ ଯେତିକି ମଣିଷ ସଂସାରରେ ଅଛନ୍ତି, କୌଣସି ମଣିଷକୁ ଆମିଷ ଖାଦ୍ୟ ଖାଇବା ପାଇଁ ବା ଖାଦ୍ୟ ଖାଇବା ପାଇଁ ଭଗବାନ କେବେ ହେଲେ ତାକୁ ବନେଇ ନାହାନ୍ତି, ସେଭଳି ଭାବେ ତିଆରି କରିନାହାନ୍ତି। ସମସ୍ତ ମଣିଷ ନିରାମିଷ ଖାଦ୍ୟ ଖାଇବା ଉଚିତ। ଏ ବାକ୍ୟଟି ବେଦର ମହାବାକ୍ୟ ଭଳି। ଆ ଉପରେ କୌଣସି ବୁଦ୍ଧି ଲଗାନ୍ତୁ ନାହିଁ, ଆ ଉପରେ କୌଣସି ତର୍କ କରନ୍ତୁ ନାହିଁ। କାରଣ ଏ ଯୋଉ ଜିନିଷ ଗୁଡ଼ିକ ସିଦ୍ଧାନ୍ତ ହୋଇକି ରଖା ହେଇଛି ଆମର ପୂର୍ବସୂରୀମାନଙ୍କ ଦ୍ୱାରା, ସାଧୁସନ୍ଥମାନଙ୍କ ଦ୍ୱାରା, ତାହାକୁ ଆମେ ବୁଦ୍ଧି ନ ଲଗେଇକି, ସେଥିରେ ତର୍କ ନ କରିକି ଆମେ ତାକୁ ଗ୍ରହଣ କରିନେବାଟା ଆମ ପାଇଁ ମଙ୍ଗଳକର ସାବ୍ୟସ୍ତ ହୁଏ।
ପଢ଼ନ୍ତୁ ଦିବ୍ୟାଲୋକ ସନ୍ଧାନେ, ଧର୍ମ, ବାସ୍ତୁ, ଜ୍ୟୋତିଷ ତଥା ସଂସ୍କାରମୂଳକ ଆଧ୍ୟାତ୍ମିକ ପତ୍ରିକା। ନିକଟସ୍ଥ ମାଗାଜିନ୍ ଷ୍ଟଲରୁ ଆଜି ହିଁ ସଂଗ୍ରହ କରନ୍ତୁ।
ତଥାପି ଆମେ ଏଠି ତର୍କ ଲଗେଇବା ଯେ ଜଣେ କହିବ ଯେ ଆପଣ ସେ ସନ୍ନ୍ୟାସୀ, ଆପଣ କେମିତି କହୁଛନ୍ତି ମଣିଷକୁ ଭଗବାନ ଶାକାହାରୀ ପ୍ରାଣୀ ରୂପେ ତିଆରି କରିଛନ୍ତି ବୋଲି? ଦେଖନ୍ତୁ, ମୁଁ ଆପଣମାନଙ୍କ ସମ୍ମୁଖରେ କେତୋଟି ଉଦାହରଣ ରଖିବି, ତୁଳନାତ୍ମକ ଉଦାହରଣ ରଖିବି। ଆପଣ ଦେଖନ୍ତୁ, ସଂସାରରେ ଯେତେ ଶାକାହାରୀ ପ୍ରାଣୀ ଅଛନ୍ତି, ଚାହେ ସିଏ ମଣିଷ ହଉ, ଚାହେ ସିଏ ଠେକୁଆ ହଉ, ଚାହେ ସିଏ ଛେଳି ହଉ, ଯେତେ ଶାକାହାରୀ ପ୍ରାଣୀ ସବୁ ଅଛନ୍ତି, ଚାହେ ସିଏ ବଳଦ ମଧ୍ୟ ହଉ, ଗାଈ, ବଳଦ, ଗୋମାତା ବି ହୁଅନ୍ତୁ, ଆପଣମାନେ ଦେଖିବେ ସେମାନଙ୍କର ଦାନ୍ତ ଗୁଡ଼ିକ ସମସ୍ତଙ୍କର ଗୋଜିଆ ଗୋଜିଆ। ଯଦି ଆପଣଙ୍କର ବିଶ୍ୱାସ ହଉନି, ଆପଣ ହାତ ମାରି ଟିକେ ଦେଖନ୍ତୁ, ଦାନ୍ତ ଗୁଡ଼ିକ ଆପଣ କେମିତି ସବୁ ଗୋଜିଆ ଗୋଜିଆ।
ଛେଳିର ଦାନ୍ତ ଗୋଜିଆ, ଗୋମାତାଙ୍କର ଦାନ୍ତ ସବୁ ଦେଖିବେ ଗୋଜିଆ, ମଣିଷର ଦାନ୍ତ ଗୋଜିଆ, ଠେକୁଆର ଦାନ୍ତ ଗୋଜିଆ। ଆପଣ ସଂସାରରେ ଯେତେ ନିରାମିଷ ପ୍ରାଣୀ ସବୁ ଅଛନ୍ତି, ନିରାମିଷ ଘାସ ଫାସ ଲଟାକୁତା ଖାଉଥିବା ପଶୁପକ୍ଷୀମାନେ ବି, ପଶୁମାନେ ବି ହୁଅନ୍ତୁ, ଆପଣ ସମସ୍ତଙ୍କୁ ରଖିଦିଅନ୍ତୁ ଗୋଟିଏ ପଟରେ, ଆଉ ବାଘ, ଭାଲୁ, ସିଂହ, କୁକୁର, ବିଲେଇ ଏମାନଙ୍କୁ ସବୁ ରଖିଦିଅନ୍ତୁ ଗୋଟାଏ ପଟରେ, କାରଣ ଏମାନେ ସବୁ ମାଂସ ଖାଆନ୍ତି। ଆପଣ ଦେଖିବେ ମାଂସ ଖାଉଥିବା ଲୋକମାନଙ୍କ, ମାଂସ ଖାଉଥିବା ପଶୁମାନଙ୍କର ଦାନ୍ତ ଗୁଡ଼ିକ ସବୁ ହେଉଛି ମୁନିଆ ମୁନିଆ। ପାଇଲେ ଗୋଟିଏ ପ୍ରମାଣ। ପ୍ରମାଣକୁ ପାଆନ୍ତୁ, ତାକୁ ମୁଣ୍ଡରେ ପୁରାନ୍ତୁ। କାରଣ ଅନେକ ଲୋକ କହନ୍ତି, ହେ ମୁଁ ମାଛ ମାଂସ ଖାଇଛି, ଆତ୍ମା ଯାହା ଚାହୁଁଛି ଖାଅ। ବହୁତ ପଣ୍ଟ ସେମାନେ ସବୁ, ମାନେ ଅତ୍ୟନ୍ତ ଜ୍ଞାନୀ ମାନଙ୍କ ଭଳିଆ କହନ୍ତି, ଏ ଆତ୍ମା ମୋର ଚାହିଁଲା ପରା ଖାଇବା ପାଇଁ, ମାଂସ ଖାଇକି ମୋର ଆତ୍ମା ଚାହୁଁଛି। ଆତ୍ମା ଯଦି ଚାହୁଁଛି ଯାହା ଖାଇବା ପାଇଁ, ତାକୁ ଯଦି ନଦେବା ଆତ୍ମା ଛଟପଟ ହବ। ଓହୋ ହୋ, ଆତ୍ମା ଛଟପଟ ହବ। ମାନେ ବିଶିଷ୍ଟ ଆତ୍ମଜ୍ଞାନୀ ମାନଙ୍କ ଭଳିଆ ସେମାନେ କଥାବାର୍ତ୍ତା କରନ୍ତି। ହଇଓ ବାବୁ, ଆତ୍ମା କ'ଣ କେବେ ଖାଏ? ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଏ ପ୍ରକାର ତର୍କ କରନ୍ତି ଯେ ଆତ୍ମା ଚାହୁଁଛି ଖାଇବା ପାଇଁ ବୋଲି, ଆପଣ ଥରେ ନିଜକୁ ପଚାରିଲେ, ଆତ୍ମା ଖାଉଛି ନା ଏ ଶରୀର ଖାଉଛି? ଆପଣ ଯେଉଁ ମାଛ ମାଂସ ଖାଉଛନ୍ତି ତା ଶରୀର ପାଇଁ ଖାଉଛନ୍ତି ବା ସାଧା ବି ହଉ, ଯାହା ଖାଉଛନ୍ତି, ମଣିଷ ଯାହା ଖାଏ ତାହା ଏ ଶରୀର ପାଇଁ ଖାଏ ନା ଆତ୍ମା ପାଇଁ ଖାଏ? ଆତ୍ମା କିଛି ଖାଏ ନାହିଁ ମା ମାନେ, ବନ୍ଧୁମାନେ, ଜ୍ଞାନୀମାନେ। ଯାହା ହୁଏ ଶରୀର ପାଇଁ ହୁଏ। ତେଣୁ ଆପଣମାନେ ସିଦ୍ଧାନ୍ତ ନିଅନ୍ତୁ କ'ଣ କରିବେ, କ'ଣ କଲେ ନିଜ ଜୀବନରେ ମଙ୍ଗଳ ହେବ। ତେଣୁ ଯେତେ ଶାକାହାରୀ ପ୍ରାଣୀ ରହିଲେ ସଂସାରରେ, ସେମାନଙ୍କର ଦାନ୍ତ ଗୁଡ଼ିକ ସବୁ ଗୋଜିଆ ଗୋଜିଆ। ଯେତେ ମାଂସାହାରୀ ପ୍ରାଣୀ ସବୁ ରହିଲେ, ସେମାନଙ୍କର ଦାନ୍ତ ଗୁଡ଼ିକ ସବୁ ଦେଖିବେ ମୁନିଆ ମୁନିଆ। ହେ ମଣିଷ, ହେ ମାଛ ମାଂସ ଖାଇବାକୁ କହୁଥିବା, ତାକୁ ତର୍କ, ତାକୁ ସମର୍ଥନ କରୁଥିବା ମଣିଷମାନେ, ଆପଣଙ୍କର ଦାନ୍ତ ସବୁ ଦେଖିଲେ ମୁନିଆ ହେଇଛି? ମୁନିଆ ହେଇନାହିଁ ନା? ଯଦି ନ ହେଇଛି, ତାହେଲେ ଭଗବାନ ଆପଣଙ୍କୁ ବା ପରମାତ୍ମା ଆମମାନଙ୍କୁ ସମସ୍ତଙ୍କୁ ଶାକାହାରୀ ପ୍ରାଣୀ ରୂପେ ତିଆରି କରିଛନ୍ତି। ତେଣୁ ଆମେ ଶାକାହାରୀ ହେବା ଉଚିତ। ଦ୍ୱିତୀୟ, ତାପରେ ତ ଅନେକ କଥା କୁହାଯାଇପାରେ। ଦ୍ୱିତୀୟ କଥା ମୁଁ ଆପଣ ଟିକେ ଆଧ୍ୟାତ୍ମିକ କଥା ମୁଁ ଆପଣଙ୍କୁ କହୁଛି। ଆପଣଙ୍କୁ କୁହାଯିବ କିଲେ ମାଛ କି ମାଂସ ନେଇକି ବା ଗୋଟେ ମାଛ ପିସ୍ ନେଇକି ଆପଣ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ? ପୂଜାରୀ ଆପଣଙ୍କୁ ଠେଙ୍ଗା ଦେଇ ଗୋଳେଇବ ମାରିବା ପାଇଁ। ହଁ, ମନ୍ଦିର ଭିତରେ ଆଇଁଷ, ମନ୍ଦିର ଭିତରେ ଆଇଁଷ, ମାରା ହେଇଯିବ। ଆଜ୍ଞା, ସିଏ ତ ହଉଛି ସ୍ଥିର ମନ୍ଦିର, ଗୋଟେ ଜାଗାରେ ହେଇକି ଅଛି, ଚଳତା ଫିରତା ମନ୍ଦିର ସିଏ ନୁହେଁ। ସେ ମନ୍ଦିରକୁ ଆମେ ତିଆରି କରିଛେ। କିନ୍ତୁ ଏ ଯୋଉ ଶରୀର ରହୁଛି ଗୋଟାଏ ମନ୍ଦିର, ଏ ଶରୀର ମନ୍ଦିର ଭିତରେ ଭଗବାନ ସ୍ୱୟଂ ବିରାଜମାନ କରିଛନ୍ତି। ଆମେ ଆମ ଦ୍ୱାରା ତିଆରି କରାଯାଇଥିବା ମନ୍ଦିର ଭିତରକୁ ଯେତେବେଳେ ମାଛ ମାଂସ ଆଇଁଷ ନେଇକି ଯାଇପାରୁନେ, ପୂଜାରୀ ଆମକୁ ମାରିବ ଗୋଳେଇବ, ସେଇ ମୁହୂର୍ତ୍ତରେ ବା ସେଇ ସମୟରେ ଏ ଯୋଉ ଜୀବନ୍ତ ମନ୍ଦିର, ଏ ଯୋଉ ଜୀବନ୍ତ ମନ୍ଦିର ଆପଣମାନଙ୍କ ପାଖରେ ଅଛି ବା ଆପଣମାନେ ନିଜେ ହେଉଛନ୍ତି ଗୋଟେ ଲେଖା ଜୀବନ୍ତ ମନ୍ଦିର, ତା ଭିତରକୁ କିଭଳି ଭାବରେ ଆମିଷ ପୁରେଇବେ, ତା ଭିତରକୁ କିଭଳି ଭାବରେ ମାଛ ମାଂସ ପୁରେଇବେ, ତା ଭିତରକୁ କିଭଳି ଭାବରେ ଅନ୍ୟାନ୍ୟ ମଦ ନିଶା ପାଣି ବି ହଉ, ତା କିଭଳି ଭାବରେ ଆପଣ ପୁରେଇବେ? ଖାଲି ସେତିକି ନୁହେଁ, ଯେଉଁମାନେ ଉଭୟ ଆମିଷ ଖାଆନ୍ତି ବା ନିରାମିଷ ଖାଆନ୍ତି, ସେମାନଙ୍କ ପାଇଁ ଗୋଟେ ମୁଁ ପ୍ରାକ୍ଟିକାଲ କଥା କହୁଛି। ଆପଣ ସକାଳୁ ସକାଳ 8-10ଟା ବେଳକୁ ଆପଣ ମାଛ ମାଂସ ଖାଆନ୍ତୁ, ମାଛ ମାଂସ ଖାଆନ୍ତୁ, ଆପଣ ଅନୁଭବ କରନ୍ତୁ ସେ ଦିନ ସାରା ଆପଣଙ୍କୁ କେମିତି ଲାଗୁଛି। ଆଉ ଗୋଟେ ଦିନ ଆପଣ ସାଧା ଖାଆନ୍ତୁ, ସାଧା ଖାଇକି ସେ ଦିନଟାକୁ ଅତିବାହିତ କରନ୍ତୁ, ଆପଣ ନିଜେ ଅନୁଭବ କରିପାରିବେ ଯେ ପ୍ରକୃତରେ ଆପଣଙ୍କର କି ପ୍ରକାର ଦିବ୍ୟ ଅନୁଭବ ହେଉଛି ବା ଆପଣଙ୍କର ଅନୁଭୂତିଟା କିଭଳି ଭାବରେ ହେଉଛି। ନିଶ୍ଚିତ ଭାବରେ ଯେଉଁଦିନ ଆପଣ ସାଧା ଖାଇଥିବେ, ସେଦିନ ନିଶ୍ଚିତ ଭାବରେ ଆପଣଙ୍କର ମନଟା ଶାନ୍ତ ରହିବ ଏବଂ ଯେଉଁଦିନ ଆପଣ ଆମିଷ ଖାଇଥିବେ, ସେଦିନ ଆପଣଙ୍କର ମନଟା ନିଶ୍ଚିତ ଭାବରେ ଉତ୍ତେଜିତ ରହିବ, ନିଶ୍ଚିତ ଭାବରେ ଉତ୍ତେଜିତ ରହିବ। କାହିଁକି ନା ଗୋଟାଏ ଏକ୍ସପେରିମେଣ୍ଟ ବି ଆମ ବୈଜ୍ଞାନିକ ମାନେ ସବୁ କରିଛନ୍ତି। ବୈଜ୍ଞାନିକ ମାନେ ଗୋଟାଏ ଗୁହାଳରେ ଅନେକ ଗୁଡ଼ିଏ ଗାଈମାନଙ୍କୁ ରଖିଦେଲେ, ଗୋମାତାମାନଙ୍କୁ ରଖିଦେଲେ ଏବଂ ଆଉ ଗୋଟେ ନିବଦ୍ଧ ଆବଦ୍ଧ କୋଠରୀ ଭିତରେ 8-10ଟା କୁକୁରମାନଙ୍କୁ ରଖିଦେଲେ। ଆପଣ ଦେଖିବେ, ଏପଟେ ଗାଈମାନଙ୍କ ପାଖରେ ଘାସ ପୁଳାଏ ପକେଇ ଦିଅନ୍ତୁ, ଏପଟେ ଆବଦ୍ଧ କୋଠରୀରେ କୁକୁରମାନଙ୍କ ପାଇଁ ମାଂସ ପୁଳାଏ ପକେଇ ଦିଅନ୍ତୁ, ଦେଇ କବାଟକୁ ବନ୍ଦ କରିଦିଅନ୍ତୁ। ଆପଣ ଦେଖିବେ, ବୈଜ୍ଞାନିକମାନେ ପରୀକ୍ଷଣ କରି ଦେଖିଛନ୍ତି, ପରଦିନ କବାଟ ଖୋଲିଲା ବେଳକୁ କୋଉ ପ୍ରକାର ଆଶ୍ଚର୍ଯ୍ୟଜନକ ଘଟଣା ଆପଣ ଦେଖିବେ ନିଶ୍ଚିତ ଭାବରେ। କ'ଣ ନା ବୈଜ୍ଞାନିକମାନେ ପ୍ରମାଣ କରି ଦେଖେଇଛନ୍ତି, ପରଦିନ କବାଟ ଖୋଲିଲା ବେଳକୁ କୁକୁରମାନେ ପରସ୍ପର ଭିତରେ କାମୁଡ଼ା କାମୁଡ଼ି ହେଇ ରକ୍ତାକ୍ତ ହେଇଯାଇଥିବେ, ଆଉ ଗାଈ ଗୁହାଳ ଯେଉଁଠି ଗାଈମାନେ ଅଛନ୍ତି, ଯେଉଁଠି ବଳଦମାନେ ଥିବେ, ସେ କବାଟ ଖୋଲିଦେଲା ବେଳକୁ ଦେଖାଗଲା ସେମାନେ ସମସ୍ତେ ଆନନ୍ଦରେ ପାକୁଳି କରିବାରେ ବ୍ୟସ୍ତ ଅଛନ୍ତି। ଯିଏ ଯେଝା ଢଙ୍ଗରେ ଶୋଇକି ସେ ପାକୁଳି କରିବାରେ ବ୍ୟସ୍ତ ଅଛନ୍ତି। ନିଜ ଭିତରେ ମରାମରି କେବେ ହେଇନାହାନ୍ତି। ଆଜ୍ଞା, ବୈଜ୍ଞାନିକ ସିଦ୍ଧାନ୍ତ ଆମ ଆଗରେ ରଖା ହେଇଛି, ଶାସ୍ତ୍ରୀୟ ସିଦ୍ଧାନ୍ତ ଆମ ଆଗରେ ରଖା ହେଇଛି। ଆମର କର୍ତ୍ତବ୍ୟ ହେଉଛି ସେ ସିଦ୍ଧାନ୍ତ ଗୁଡ଼ିକୁ ଜୀବନରେ ପ୍ରୟୋଗ କରିବା, ସେ ସିଦ୍ଧାନ୍ତ ଗୁଡ଼ିକ ଉପରେ ତର୍କ କରି ଅଯଥା ସମୟ ନଷ୍ଟ କରିବା ନାହିଁ। ତେଣୁ ଏହା ସତ୍ୟ। ଆଉ ଅନେକ ଲୋକ ବି, ଆଉ ଟିକେ ଅଧିକ ପଣ୍ଟିଆ ଲୋକ ଅଛନ୍ତି, ସେମାନେ ଗୋଟେ ଭାଗବତର ଗୋଟେ ପଦକୁ ଉଦାହରଣ ଦେଇ କହନ୍ତି ନା କ'ଣ, ମାଛ ହେଉଛି ଗୋଟେ ଜୀବ, ମାଂସ ହେଉଛି ବି ସେ ଛେଳି, ସିଏ ବି ଗୋଟେ ଜୀବ, ଏମାନଙ୍କୁ ଖାଇଲେ ସେମାନେ ପୁରା ଉଦ୍ଧାର ପାଇଯିବେ। ଆଚ୍ଛା କଥା। ଏବଂ ସେ ଗୋଟେ ଭାଗବତର ଭଲ ପଦ କଥାଟିଏ କହନ୍ତି, ଜୀବ ମା ରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ସେମାନେ ତାର ଅର୍ଥ ବାହାର କରିକି ଏହା କହନ୍ତି ଯେ ଯୋଉ ଜୀବକୁ ଆମେ ଖାଇବା ସେ ଜୀବ ପୁରା ଉଦ୍ଧାର ହେଇଯାଏ। ନାଇଁ ଆଜ୍ଞା, ଏ ଭାଗବତ ପଦଟିର ଅର୍ଥ ତାହା ନୁହେଁ। ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସଇ, ଏହା କୋଟିଏ ଟଙ୍କାର ପଦ ଇଏ। ଆ ଭିତରେ ଏକ ଗୂଢ଼ ତତ୍ତ୍ୱ ଆଜ୍ଞା ଅଛି। ଆପଣ ତାକୁ ସେମିତି ମନ ଇଚ୍ଛା ଅର୍ଥ କଲେ, ନିଜକୁ ସୁହାଇଲା ଭଳିଆ, ନିଜ ରସନା ଇନ୍ଦ୍ରିୟକୁ ସୁହାଇଲା ଭଳିଆ ବା ନିଜେ ଯାହା ଖାଇବାକୁ ଚାହୁଁଛନ୍ତି ତାକୁ ସୁହାଇଲା ଭଳିଆ ଆପଣ ଏ ଅର୍ଥ କଲେ ଭୁଲ ହେଇଯିବ ଆଜ୍ଞା। ତେଣୁ ଆର ଏକ ବିଚିତ୍ର ଅର୍ଥ ଅଛି, ଆର ଏକ ମହତ ଅର୍ଥ ଅଛି। ତାକୁ ଆମେ ଅନ୍ୟ କେତେବେଳେ ବା ଅନ୍ୟ କୌଣସି ଭିଡ଼ିଓରେ ତାକୁ ଆମେ ଆଲୋଚନା କରିବା। କେଉଁ ଜୀବକୁ ମାରିବ, କେଉଁ ଜୀବକୁ ଖାଇବ ଏବଂ ଜୀବ ମାରିଣ ଜୀବ ଖାଇସାରିଲା ପରେ କେଉଁ ଜୀବ ବୈକୁଣ୍ଠରେ ବସିବ, ତାହା ବାରାନ୍ତରେ ବା ଅନ୍ୟ କୌଣସି ଏକ ଭିଡ଼ିଓରେ ସେ ସନ୍ନ୍ୟାସୀ ଆଲୋଚନା କରିବ। କିନ୍ତୁ ଯେଉଁ ସିଦ୍ଧାନ୍ତ ଆମମାନଙ୍କ ପାଖରେ ରହିଲା, ଶାସ୍ତ୍ରୀୟ ପ୍ରମାଣ ହଉ ବା ବୈଜ୍ଞାନିକ ପ୍ରୟୋଗଶାଳାରେ ତାଙ୍କର ଯେଉଁ ପ୍ରମାଣ ହଉ, ଏହି ସିଦ୍ଧାନ୍ତକୁ ନେଇ ଆମେ ଆଜି ସ୍ଥିର ନିଶ୍ଚିତ ହେବା ଯେ ଆମେ ଆଜିଠାରୁ ଆମିଷକୁ ପରିତ୍ୟାଗ କରିବା, ଆମେ ଆଜିଠାରୁ ନିରାମିଷ ଭୋଜନ କରିବା। ଏ ସଂସାରରେ ବହୁତ ଆଜ୍ଞା ନିରାମିଷ ଭୋଜନ କଲା ଲୋକ ସବୁ ଅଛନ୍ତି। ମରିଗଲେ ସେମାନେ ସବୁ ନା ମରିଯାଉ ନା ମରିଯିବେ? ଆଦୌ ନୁହଁ ଆଜ୍ଞା। ଆମିଷ ଖାଇଲେ ନ ଖାଇଲେ ଯେ ଗୋଟାଏ ଲୋକ ମରିଯିବ, ଅନେକ ଲୋକମାନେ କହନ୍ତି ଆମିଷ ନ ଖାଇଲେ ଦୁର୍ବଳ ହେଇଯିବ। ଭୁଲ କଥା ଆଜ୍ଞା। ଆମିଷରେ ଯୋଉ ଯୋଉ ଭିଟାମିନ୍ ସବୁ ଅଛି, ତାହା ଆମ ବାଡ଼ି ବଗିଚାରେ ମିଳୁଥିବା ଫଳ ପନିପରିବା, ଏଥିରେ ବହୁତ ପରିମାଣରେ ଭିଟାମିନ୍ ତତ୍ତ୍ୱ ପୂର୍ଣ୍ଣ ହେଇକି ଅଛି। ତେଣୁ ନିରାମିଷ ଭୋଜନ କଲେ କେହି କେବେ ମରିଯାଏ ନାହିଁ କି ଆମିଷ ଖାଦ୍ୟ ଖାଇଲେ କେହି କେବେ ନ ଖାଇଲେ କେହି କେବେ ଦୁର୍ବଳ ହୋଇଯାଏ ନାହିଁ ଆଜ୍ଞା। ତାହା ଆମ ବିଚାର ଶକ୍ତି ପ୍ରକ୍ରିୟାର ଏକ ଭ୍ରମାତ୍ମକ ସନ୍ଦେଶ ଇଏ। ତେଣୁ ଆଜି ଆପଣମାନେ ଯେତେ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ଯଦି ଆପଣମାନେ ସମସ୍ତେ ନିରାମିଷ ଭୋଜନ କରୁଥାନ୍ତି, ତେବେ ଶ୍ରୀ ସନ୍ନ୍ୟାସୀ ଆପଣମାନଙ୍କୁ ନମସ୍କାର କରୁଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଯେଉଁ ମା ମାନେ ଭାଇମାନେ ଆମିଷ ଭୋଜନ କରୁଥାନ୍ତି, ଏ ଭିଡ଼ିଓକୁ ଦେଖି ସାରିବା ପରେ ଆଜି ହିଁ ସିଦ୍ଧାନ୍ତ ନେବା, ଆଉ ସମୟ ନାହିଁ। କେତେବେଳେ ମଣିଷ ଜୀବନ ଚାଲିଯିବ, କେତେବେଳେ ଚାଲିଯିବ ବେଡ଼ରେ, କେତେବେଳେ ଚାଲିଯିବ ବାଟରେ, କେତେବେଳେ ହୋଟେଲରେ ଆଉ ହସ୍ପିଟାଲରେ, ଆମେ ଜାଣିପାରିବା ନାହିଁ ଆଜ୍ଞା ଜୀବନ କେଉଁ ସମୟରେ ଚାଲିଯିବ। ତେଣୁ ଜୀବନ ଚାଲିଯିବା ପୂର୍ବରୁ ଆମମାନଙ୍କର ଦର୍ଶନଟା ଆମ କାର୍ଯ୍ୟକଳାପରେ ସ୍ଥାୟିତ ହୋଇ ରହିବା ଦରକାର। ତେଣୁ ଆଜି ଶପଥ ନିଅନ୍ତୁ, ଏଇ କ୍ଷଣି ଏଇ ସମୟରେ, ନା ଆଜିଠୁ ମୁଁ ନିରାମିଷ ଭୋଜନ କରିବି। ଏହାକୁ ପାଳନ କଲେ ଆପଣଙ୍କର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ଏବଂ ଆପଣମାନଙ୍କର ଅଯଥା ଖର୍ଚ୍ଚାନ୍ତ ବି ମଧ୍ୟ ଆପଣ ବି ହେବେ ନାହିଁ। ସମସ୍ତଙ୍କର ମଙ୍ଗଳ ଏଥିରେ ସାଧିତ ହେବ। ଆଜିର କିଛି କରିବା କଥା। ତେଣୁ ଆମ ଶାସ୍ତ୍ର କହୁଛନ୍ତି ଯେ ନିବସ୍ତ୍ର ହୋଇ ଦୁଇଟି କାମ କେବେ ହେଲେ ଆପଣମାନେ କରିବେ ନାହିଁ। ଯେଉଁମାନେ କରୁନାହାନ୍ତି ସେମାନଙ୍କୁ ଧନ୍ୟବାଦ, କାରଣ ଏ ଜୀବନ ପରିବର୍ତ୍ତନକାରୀ ଦର୍ଶନ ଯେଉଁ ଅଛି, ଏହାର ଏକମାତ୍ର ଲକ୍ଷ୍ୟ ହେଉଛି ଆପଣମାନଙ୍କୁ ସଣ୍ଠଣା, ଆପଣମାନଙ୍କୁ ଆଚାର ବିଚାରରେ ସଂଯୁକ୍ତ କରିବା। ତେଣୁ ଶାସ୍ତ୍ରରେ ଲେଖା ହେଇଛନ୍ତି ଯେ ନିବସ୍ତ୍ର ହୋଇ କେବେ ହେଲେ ଦୁଇଟି କାମ କରିବେ ନାହିଁ। ପ୍ରଥମ କାମଟି କ'ଣ ନା ନିବସ୍ତ୍ର ହୋଇ କେବେ ହେଲେ ଗାଧେଇବେ ନାହିଁ ଏବଂ ଦ୍ୱିତୀୟ କାମଟି ହେଉଛି ନିବସ୍ତ୍ର ହୋଇ କେବେ ହେଲେ ଖଟରେ ଶୟନ କରିବେ ନାହିଁ, ଲକ୍ଷ୍ମୀ ଛାଡ଼ିଯିବେ। ଯେତେବେଳେ ବି ଶୋଉଛନ୍ତି, ମୁଁ ଦେହରେ ଖଣ୍ଡିଏ ବସ୍ତ୍ର ରହୁ ଏବଂ ବାଥରୁମରେ ଗାଧୋଉଥିବା ସମୟରେ ମଧ୍ୟ ଶରୀରରେ ଖଣ୍ଡିଏ ବସ୍ତ୍ର ରହୁ। କେବେ ହେଲେ ଏ ଦୁଇଟି କାମ ନିବସ୍ତ୍ର ହୋଇ କରିବେ ନାହିଁ। କଲେ ଆପଣଙ୍କର ଅମଙ୍ଗଳ ହିଁ ଅମଙ୍ଗଳ। ରହୁଛି। ଓମ୍ ଶ୍ରୀ ଗୁରୁ ପ୍ରଣାମ, ନମସ୍ତେ।